ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ସଦର ମହକୁମାଠାରେ ଅନେକ ଜାଗାରେ ବିନ୍ଦୁଏ ପାଣି ନ ପାଇ ଲୋକେ ଡହଳ ବିକଳ ହେଉଥିବା ବେଳେ ଅନେକ ସ୍ଥାନରେ ବିନା କାରଣରେ ନଷ୍ଟ ହେଉଛି ଅନେକ ପାଣି। ପ୍ରଶାସନ ନିଦା ବିଷ୍ଣୁ ସାଜିଥିବା ବେଳେ ମୁନିଗୁଡ଼ା ପାନୀୟ ଜଳ ବିଭାଗର ଏଭଳି କାର୍ଯ୍ୟକୁ ନିନ୍ଦା କରାଯାଇଛି। ଖରାଦିନ ଆରମ୍ଭ ନ ହେଉଣୁ ଏହି ଅଞ୍ଚଳରେ ଜଳ ସଙ୍କଟ ଦେଖିବାକୁ ମିଳିଲାଣି ଏବଂ ଏହି ଜଳ ସଙ୍କଟ ହେବା ଫଳରେ ଲୋକେ ଭୟଭୀତ ମଧ୍ୟ ହୋଇଯାଉଛନ୍ତି। ହେଲେ ମୁନିଗୁଡ଼ା ବିଦ୍ୟାଳୟ ଆଗରେ ସିସି ରୋଡ ଫାଟି ଜଳ ଅଯଥାରେ ଦୀର୍ଘଦିନ ଧରି ନଷ୍ଟ ହେଉଛି। ଏହା ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଦୁଃଖର କଥା ହେଉଛି, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ସାଧାରଣ ଲୋକେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। ତା ସହିତ ଏହି ସମସ୍ୟାର ଯଥାଶୀଘ୍ର ସମାଧାନ କରିବାକୁ ମଧ୍ୟ ଦାବି ହେଉଛି।
High school road, Muniguda.
କ'ଣ ଦେଖାଦେଇଛି ଜଳର ସମସ୍ୟା?
ଜଳ ସମସ୍ୟା ମାନେ ଆମର ରାସ୍ତାରେ ଯେଉଁ ପାଇପ୍ ଗୋଟେ ଫାଟି ଯାଇଛି, ଏରିଆର ଲୋକ ବି ପାଇପ୍ରୁ ପାଣି କିଛି ପାଇପାରୁନାହାନ୍ତି ଆଉ ପାଣିର ବହୁତ ଅସୁବିଧା ଅଛି। ଏଇଟା ଗୋଟେ ହାଇସ୍କୁଲ ରୋଡ଼। ଏ ହାଇସ୍କୁଲ ରୋଡ଼ର ଏ ପ୍ରକାର ଯେଉଁ ପରିସ୍ଥିତି ଅଛି, ପ୍ରଶାସନକୁ କହିଲେ ବି ପ୍ରଶାସନ ସତ୍ତ୍ୱେ ବି କେହି ବି କଥା ମାନୁନାହାନ୍ତି। ଆପଣମାନେ ତ ଦେଖୁଛନ୍ତି ଡ୍ରେନ୍ ଯାକ କେଉଁ ପ୍ରକାର ଅଛି। ଆପଣ ଆସିଛନ୍ତି, ଆପଣମାନେ ଆସିକି ଏ ଜିନିଷ ଯଦି କରିବେ, ପ୍ରଶାସନ ଥ୍ରୁରୁ ଯଦି ଏ ଜିନିଷ ଆମକୁ ହେବ, ଆମ ଏରିଆଟା ଟିକେ ସୁଧୁରିବ। କିନ୍ତୁ ପାଣି ପାଇପ୍ର ଟିକେ ବହୁତ ଅସୁବିଧା ହେଉଛି। ଆଉ ନିର୍ମାଣର ଯେଉଁ ପାଇପ୍ ଯାକ ଦେଇଛନ୍ତି, ସେ ପାଇପ୍ ଯାକ ସବୁ ଯାକ ଫାଟି ଯାଇଛି। ରାସ୍ତାରେ ପୁରା ପାଣି ଏପର୍ଯ୍ୟନ୍ତ ଆପଣମାନେ ଦେଖିଥିବେ, ପାଣି ଯାକ ପୁରା ସୁବିଧା।
ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ସହ ମୁନିଗୁଡ଼ାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।